ଆର୍ଟ କଲେଜ। ତ ମୁଁ, ମୋ ନାନା, ମୋର କିଛି ସାଙ୍ଗମାନେ, ଆମେ ସବୁ ମିଶିକି ଯାଉଛୁ। ତ ଆମେ ରେଡ଼ି ହେଇଗଲୁଣି, ଏବେ ଆମେ ବାହାରିକି ଯିବୁ। ତ ସେଠି ଆପଣମାନେ ଜାଣିଥିବେ, ତ ପ୍ରାୟ ଆର୍ଟିଷ୍ଟଙ୍କର ସେଇଠି ମାନେ ଥାଏ କି ଗୋଟେ ଡ୍ରିମ୍ ଥାଏ କି ମାନେ ସେଇଠି ପଢ଼ିବା ପାଇଁ। ଆଉ ମୁଁ ବି ସେଠି ମାନେ ଦେଇଥିଲି, ମାନେ ମୁଁ ବି ପାଇନଥିଲି। ତ ତାଙ୍କର ଏକ୍ଜିବିସନ୍ ଚାଲିଛି, ତ ତାଙ୍କର 8ରୁ ଷ୍ଟାର୍ଟ ହେଲାଣି, ତ ତାଙ୍କର ଲାଷ୍ଟ ଡେଟ୍ କାଲି ଅଛି। ତ ଆମେ ଆଜି ଯିବା ବୁଲିବାକୁ। ତ ସେଠି ଏକ୍ସପ୍ଲୋର ମୁଁ କରିବି କି କେମିତି କ'ଣ ମାନେ ସେଠି ଆର୍ଟ ସବୁ କେଉଁ ଟାଇପ୍ର, କେମିତି, ମୁଁ ବି ଠିକ୍ରେ ମାନେ ଜାଣିନି। ମୁଁ ସେଇଠି ମାନେ ଆପଣମାନଙ୍କୁ ଦେଖେଇବି କି କେଉଁ ଟାଇପ୍ର କେମିତି ସବୁ ଆର୍ଟ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି। ତ ମୁଁ କେବେ ବି ମାନେ ଯାଇନି, ମାନେ ଏମିତି କିଛି ଆର୍ଟ ଏକ୍ଜିବିସନ୍ କି କ'ଣ, ସେଠି ମୁଁ କେବେ ବି ମାନେ ମୁଁ ଯାଇନି। ତ ମାନେ ମୁଁ ବି ବହୁତ ଏକ୍ସାଇଟେଡ଼ ଆଉ ଖୁସି ବି ଅଛି କି ମାନେ ସେଠିକି ଯିବି, ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ମେମୋରି କହିବାକୁ ଗଲେ, ମାନେ ଗୋଟେ ମେମୋରି ହେଇଯିବ କି ମାନେ ମୁଁ ଏବେ ଯାଇଥିଲି। ତ ମୁଁ ଯାଇଥିଲି, ତାଙ୍କର ଗୋଟେ ଏକ୍ଜାମ୍ ହୁଏ, ମାନେ ସେଇ ଥ୍ରୁରୁ ସେଇ କଲେଜରେ ଆଡ଼ମିସନ୍ ହୁଏ। ତ ମୁଁ ସେଇଟା I think 2022 କି 23ରେ ମୁଁ ଯାଇଥିଲି। ତ ସେଠି ମାନେ ପାଇବା ବହୁତ କଷ୍ଟ। ତ ସେଠି ମୁଁ ଯେତିକି ବି ମାନେ ମୋର ଫ୍ରେଣ୍ଡ ସର୍କଲ୍, ମୁଁ ଯେତିକି ସେଠି ସେ ଗୋଟେ ଦିନ ଯାଇକି ମୁଁ କରିଥିଲି। ତ ସେଠି ମାନେ ମୋର ଗୋଟେ ସାଙ୍ଗ ହେଇଥିଲେ, ତ ମୁଁ ତାଙ୍କୁ ଆଜି ଦେଖା କରିବି ଆଉ ମୁଁ କଥା ହେଇଛି କି ତାଙ୍କ ସହିତ ଦେଖା କରିବି ବୋଲି। ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇବି। ତ ମୁଁ ଯେଉଁ ଯାଇଥିଲି, ମୁଁ ସେଠି ମାନେ କିଛି କ୍ଲିପ୍ ମାନେ କରିଥିଲି, କ୍ଲିପ୍ସ କିଛି କରିଥିଲି, ତ ସେଇଟା ମୁଁ ଆଟାଚ୍ କରିଦେବି ଏଇଠି, ମାନେ ପରେ ମୁଁ
ରହରେ।
କରିଦେବି, ଆପଣ ଦେଖିଲେ। ମୁଁ ସେତେବେଳେ ଯାଇଥିଲି, ଟିକେ ଟିକେ ବର୍ଷା ପକାଉଥିଲା। ମାନେ ସେଇ ଗୋଟେ ମେମୋରି ମୁଁ ଗୋଟେ ରଖିଥିଲି କି ନାଇଁ, ମୁଁ ଗୋଟେ ଯାଇଥିଲି, ମୋର ଗୋଟେ ବହୁତ ଇଚ୍ଛା ଥିଲା। ତ ସେଠି ଆମେ ବି ଯେତିକି ବି ଆମେ ଦେଇଥିଲୁ ସାଙ୍ଗମାନେ, ତା ଭିତରୁ ଆମେ କେହି ବି ପାଇନଥିଲୁ। ତ ତା ଭିତରୁ କେବଳ ଜଣେ ପାଇଥିଲା, ସେ ହିଁ ଅବିକା ସେଠି ପଢ଼ୁଛନ୍ତି, ତାଙ୍କୁ ଦେଖା କରିବା। ଆଉ ଚାଲନ୍ତୁ, ଏବେ ମୁଁ ତ ରେଡ଼ି ହେଇସାରିଲାଣି। ବାକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣେଇବି କେମିତି କ'ଣ ମୁଁ ରଖୁଛି। ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ଆଉ ସେଠି ମୁଁ ଦେଖେଇବି କି କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ଯିବା।
ତ ଯେମିତିକି ପୂର୍ବ କ୍ଲିପ୍ସରୁ ଦେଖିପାରୁଥିବେ କି ମୁଁ କହିଲି କି ଆମେ ଏବେ ବାହାରେ ଯାଇଛୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଆସିକି ବିକେ ଆର୍ଟ କଲେଜରେ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ମେନ୍ ଗେଟ୍ଟା। ତ ଆମେ ଏଇଠି ପହଞ୍ଚିକି ଆମେ ଟିକେ ବାହାରେ ଟିକେ ଦେଖୁଥିଲୁ ତ କେମିତି କ'ଣ ସବୁ ସଜା ହେଇଛି, କ'ଣ ନାହିଁ। ମାନେ ବହୁତ ହି ସୁନ୍ଦର ହିଁ ସଜା ହେଇଥିଲା ଆଉ ପେଣ୍ଟିଂ ବି ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ଆଉ ତାପରେ ଏବେ ଆମେ ପୁରା ଏଣ୍ଟ୍ରି କଲୁ ଭିତରକୁ, କଲେଜ ଭିତରକୁ। ଆଉ ଏଇଠି ସବୁ ପେଣ୍ଟିଂ ଲାଗିଛି, ମାନେ ଯିଏ ଯେଉଁ ଟାଇପ୍ର ପେଣ୍ଟିଂ ସବୁ ମାନେ କରିଛନ୍ତି, 3D ସବୁ, ମାନେ ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଟିଂ କରିଛନ୍ତି। ଆପଣମାନେ ଆଗକୁ ହିଁ ଦେଖନ୍ତୁ, ଜାଣିପାରିବେ।
ଏଇଟା ହେଉଛି ଗୋଟେ ଷ୍ଟିଲ୍ ଲାଇଫ୍ର ପେଣ୍ଟିଂ। ବହୁତ ଏଇଟା ନିଖୁଣ ଭାବରେ କାମ ହେଇଛି ଏଇଟା।
ଆଉ ସ୍ପେଶାଲି ଏଇ ପେଣ୍ଟିଂଟା ମୋର ଯିଏ ଫ୍ରେଣ୍ଡ ଯିଏ ଦେଖାହେବେ, ତ ସିଏ ଏଇଟା କରିଛନ୍ତି। ଏଇଟା ହେଉଛି ଅଏଲ୍ ପେଣ୍ଟିଂ।
ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଗୋଟେ ଷ୍ଟିଲ୍ ଲାଇଫ୍ର। ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାଟର କଲର୍ର, କିନ୍ତୁ ଡିଟେଲିଂ ଦେଖିଲେ ପୁରା ପାଖରୁ ମୁଁ ଡିଟେଲିଂ ଦେଖାଉଛି। ମାନେ ଶାଢ଼ୀର ଡିଟେଲିଂ ପୁରା କେତେ ପତଲା ତୁଳିରେ ପୁରା ହେଇଛି ଏଗୁଡ଼ା ସବୁ। ଆଉ ଏଇଟା ହେଉଛି ପଟ୍ଟଚିତ୍ର। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମାନେ ମୁଁ ଦେଖୁଛି ଏକ୍ଜିବିସନ୍ରେ ଆସିକି, ମୋତେ ଏତେ ବଢ଼ିଆ ଲାଗୁଛି।
ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପଟ୍ଟଚିତ୍ର କୃଷ୍ଣଙ୍କର, ନଟରାଜର। ଆଉ ଏହାର ମାନେ ଏହାର ଏଇ ଯେଉଁ ହାଇଲାଇଟ୍ ପଏଣ୍ଟ, ମାନେ ହାଇଲାଇଟ୍ ପଏଣ୍ଟ ଗୁଡ଼ା ଦେଖନ୍ତୁ। ଏଇ ଯେଉଁ ସବୁ ହାଇଲାଇଟ୍ ହେଇଛି, ଏଇଗୁଡ଼ା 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 ମାନେ ମସ୍ତ, ବହୁତ ହି ବଢ଼ିଆ ହେଇଛି। ଆଉ ତାପରେ ଆଉ ପଛ ଡିଟେଲିଂ ଯେଉଁ ହେଇଛି, ଆଉ ପୁରା ବ୍ଲର୍ ବ୍ଲର୍ ଟାଇପ୍ର, ଏଗୁଡ଼ା ବି ଡିଟେଲିଂ ମାନେ ପୁରା ଦେଇଛନ୍ତି। ଏପଟ ଡାର୍କନେସ୍ ଦେଇଛନ୍ତି, ଏପଟ ପୁରା ଲାଇଟ୍ର ଦେଇଛନ୍ତି। ହାଇଲାଇଟ୍ ପଏଣ୍ଟ ଗୁଡ଼ା ମୋତେ ଭାରି ବଢ଼ିଆ ଲାଗୁଛି। ବାକି ମିନି ପେଣ୍ଟିଂ ଗୁଡ଼ା ସବୁ ୱାଟର କଲର୍ର ସବୁ ମିନି। ଆଉ ଏଇଟା ଟିକେ ଅଲଗା ଟାଇପ୍ର ଅଛି, ଯେହେତୁ ଏଇଟା ଦେଖନ୍ତୁ କାଚ ମାନେ ଭାଙ୍ଗି ଯାଇଛି, ମାନେ ଭାଙ୍ଗି ଯାଇଛି ମାନେ ତାକୁ ସେଇ ଡିଜାଇନ୍ର ତାକୁ କରିକି ରଖିଛନ୍ତି ସବୁ ପୁରା। ଗୋଟେ ସ୍କେଚିଂ ଟ୍ରାଇବାଲ୍ ଉପରେ, ଟ୍ରାଇବାଲ୍ ଉପରେ ସବୁ ଗୁଡ଼ା ସ୍କେଚିଂ। ଏଇଟା ଆଉ ଗୋଟେ ପେଣ୍ଟିଂ। ତାପରେ ଏପଟ ସାଇଡ଼୍, ୱାଓ, ଏଇଟା ଗୋଟେ ବଢ଼ିଆ ହେଇଛି ପୁରା ୱାଟର କଲର୍ରେ, I think. ହଁ, ଏଇଟା ୱାଟର କଲର୍ରେ। ଆଉ ଏଇଟା ଦେଖନ୍ତୁ, କ୍ରାଫ୍ଟ ବଟମ୍ ମାଳି ସବୁ ମୂର୍ତ୍ତିରେ ହେଇଛି, ବଟମ୍ରେ ଏଇଟା ହେଇଛି।
ଆଉ ଏଇସବୁ ଯେଉଁ ଦେଖୁଛନ୍ତି, ଏଇଗୁଡ଼ା ହେଉଛି ସବୁ ଫଟୋଗ୍ରାଫି। ଆଉ ଏଇ ସରସ୍ୱତୀ ମାତାଟା ଯେଉଁ ଦେଖୁଛନ୍ତି, ଏଇଟା ଆକ୍ରିଲିକ୍ରେ ହେଇଛି ଆଉ ବହୁତ ସୁନ୍ଦର ଆଉ ବଢ଼ିଆ ବାଗରେ ହିଁ ହେଇଥିଲା।
ଏଇଟା ଗୋଟେ ୱାଟର କଲର୍ ପେଣ୍ଟିଂ, ଇଏ ବି ୱାଟର କଲର୍ ପେଣ୍ଟିଂ। ଏଇଟା ଗୋଟେ କ୍ରାଫ୍ଟ ହେଇଛି ଜଗନ୍ନାଥଙ୍କର। I think ଏଇଟା ପେପରରେ ହେଇଛି, ପେପର କି କ୍ଲେରେ ବୋଧେ କରିଛନ୍ତି ୱାର୍କ ଗୁଡ଼ା, ବଢ଼ିଆ ହେଇଛି। ଆଉ ଗୋଟେ ଏଇଟା ଗୋଟେ ହେଇଛି ୟୁନିକ୍ ଟାଇପ୍ର। ଏଇଟା ଗୋଟେ ମୁଁ ଦେଖିଲି, ବଢ଼ିଆ ଲାଗୁଛି। ଏଇଟା ରିଏଲ୍ରେ ଦେଖିଲେ ଜାଣିପାରିବେ କ'ଣ ୟୁନିକ୍, ମାନେ ବଢ଼ିଆ ବାଗରେ କରିଛନ୍ତି, କିନ୍ତୁ ଡିଟେଲିଂ ଆ ଦେହରେ ପୁରା ଭର୍ତ୍ତି ହେଇକି ଅଛି। ଏଇଟା ହେଉଛି ସ୍କେଚିଂ, ଆର ଡିଟେଲିଂ ଦେଖନ୍ତୁ, ହାତର, ଚୁଡ଼ିର, ସବୁର ଡିଟେଲିଂ, ତାପରେ ବ୍ୟାକଗ୍ରାଉଣ୍ଡର ଡିଟେଲିଂ। ଏଇଟା ଗୋଟେ ଜାପାନିଜ୍ ଇଏକୁ ନେଇକି ହେଇଛି, ଥିମ୍କୁ ନେଇକରି। କିନ୍ତୁ ଏଇଟା ଆଉ ଗୋଟେ ମଦର ଆଣ୍ଡ ଚାଇଲ୍ଡ ପ୍ରିଣ୍ଟରେ ହେଇଛି। ଏଇଟା ଗୋଟେ ହେଇଛି, ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଛି। ଗୋଟେ ମୂର୍ତ୍ତି ଗୋଟେ ଥୁଆ ହେଇଛି, ଜଣେ କରିଛନ୍ତି ଏଇଟା। ଏଇଟା ଗୋଟେ ହେଇଛି ୱାଟର କଲର୍, ଇଏ ବି ୱାଟର କଲର୍। ଏଇଟା ଆକ୍ଚୁଆଲି ପେଣ୍ଟିଂ, ଏଇଟା ତାଙ୍କ କଲେଜଟା, କିନ୍ତୁ ଆକ୍ଚୁଆଲି ଏଇଟା ପେଣ୍ଟିଂ।
ଆଉ ଏଇଟା ଆପଣ ଦେଖନ୍ତୁ, ଏଇଟା ମୋର one of my favourite painting, ମାନେ ଯେଉଁଟାକି ଏଇଟା ପୁରା ପେଣ୍ଟିଂ ତ ସହକାରେ ମାନେ ତା ଦେହରେ ଯେଉଁ ମାନେ ୱାର୍କ ଯେଉଁ ହେଇଛି, ମାନେ ମାଳିର ଯେଉଁ ୱାର୍କ ହେଇଛି, ଜଷ୍ଟ ୱାଓ, ମାନେ ବହୁତ ହିଁ ସୁନ୍ଦର ହେଇଛି। ଆଉ ଏଇଟା ଯେଉଁ ହନୁମାନଙ୍କର ବି ଯିଏ କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଠି ସେ ମୋ ସାଙ୍ଗ ଯିଏ ଏଇଠି ପଢ଼ୁଛନ୍ତି, ତ ତାଙ୍କ ସହିତ ଅବିକା ମିଟ୍ ହେଲା ମୋର। ଆଉ ଇଏ ହେଲେ ମୋର ସେଇ ସାଙ୍ଗ ଯିଏକି ସୌମ୍ୟା। ଏତେ ବର୍ଷ ପରେ, 5 ବର୍ଷ ପରେ ସେ ଦେଖା ହେଲେ। ଆଉ ଆମେ ବହୁତ ସାରା ବୁଲିଲୁ, ବହୁତ ମଜାମସ୍ତି ବି କଲୁ, ଯେଉଁଟାକି ଆପଣ ଆଗକୁ ଦେଖିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଟାଇପ୍ର ପୁରା ଆର୍ଟ ହେଇଥିଲା। ମାନେ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଲା। ମାନେ ଏଇଟା ସ୍ୟାଣ୍ଡରେ ହେଇଥିଲା। ଆଉ ଏଇଟା ଗୋଟେ ଟାଇପ୍ ପେଣ୍ଟିଂ ଦେଖାହେଇଛି ଆଉ ମୂର୍ତ୍ତି ବି ଦେଖାହେଇଛି। ତ ଏଇ କଳସ ଯେଉଁ ଦେଖୁଛନ୍ତି, ଏଇଟା ୱାଟର କଲର୍ ହେଇଥିଲା, ବହୁତ ମସ୍ତ ହିଁ ହେଇଥିଲା। ତ ଏମିତି କିଛି acrylic, water colour, oil painting, ପଟ୍ଟଚିତ୍ର, ସବୁ ଟାଇପ୍ର ଆର୍ଟ ଏଇଠି ମାନେ ଥିଲା। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ମାନେ ବସ୍ତା ଯେଉଁ ଦେଖୁଛନ୍ତି, ଏଇଟା ଇଏ ସୌମ୍ୟା ବନେଇଛନ୍ତି, ଯେଉଁଟାକି ଆକ୍ରିଲିକ୍ର ଏଇଟା। ଆଉ ବହୁତ ହି ସୁନ୍ଦର ହେଇଥିଲା, ତା ଡିଟେଲିଂ, ତାର ମାନେ ୱାର୍କ ସବୁ ବହୁତ ହିଁ ବଢ଼ିଆ ଥିଲା। ପଛ କାନ୍ଥ ଦେଖନ୍ତୁ, ଶିଉଳି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ମାନେ ଆଙ୍କିଛନ୍ତି। ତାପରେ ଏଇଟା ଗୋଟେ ମୁଁ ନୂଆ ଆର୍ଟ ଗୋଟେ ଦେଖିଲି। ଏଇଟା ଗୋଟେ ରବରରେ ମାନେ ସେଇଟାକୁ ମାନେ ଖୋଳିକି ମାନେ ସେଇଟା କରିଛନ୍ତି। ସେଇଟା ମୁଁ ଗୋଟେ ନୂଆ ଗୋଟେ ଜିନିଷ ଗୋଟେ ଜାଣିଲି ଆଉ ଶିଖିଲି।
ଯୋଉ ଡଟ୍ ମଣ୍ଡଳ ଆର୍ଟ। ଏଇଟା ଗୋଟେ ବାଲିଯାତ୍ରା ଉପରେ ହେଇଛି ନାଇଁ, ବଢ଼ିଆ ହେଇଛି। ହଁ, ଏଇଟା ସବୁ ୱାଟର କଲର୍। ଏଇଟା ବରାହ ଅବତାରର, ଏଇଟା କାଳୀ ମାଙ୍କର। ଏଇଟା ବି, ଏଇଟା କି ପେଣ୍ଟିଂ କ'ଣ ହେଇଛି? ଓହୋ, ଲିଥୋଗ୍ରାଫି ଏଇଟା। ଏଇଟା ବି ପେଣ୍ଟିଂ। ଏଇଟା ଆକ୍ଚୁଆଲି ମୁଁ ଭାବିଦେଲି ମାନେ ଗୋଟେ ପୋଷ୍ଟର ବୋଲି, କିନ୍ତୁ ଏଇଟା ପେଣ୍ଟିଂଟା ଆକ୍ରିଲିକ୍ ଏଇଟା। ହଁ, ଏଇଟା ଜଣାପଡ଼ୁଛି ଆକ୍ରିଲିକ୍ ବୋଲି। ବଢ଼ିଆ ହେଇଛି।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ କି ବହୁତ କିଛି ଆର୍ଟ ଆଉ ପେଣ୍ଟିଂ ଏମିତି କିଛି ବି ଅଛି, ଯେଉଁଟାକି ତା ଭିତରେ ମୁଁ ବି ମାନେ ଅଧେ ଜିନିଷ ଜାଣିନାହିଁ। ତ ମୁଁ ଏଠିକି ଆସିକି ବହୁତ କିଛି ଜିନିଷ ମୁଁ ଶିଖିବାକୁ ପାଇଲି ଆଉ ଜାଣିବାକୁ ବି ପାଇଲି କି ବହୁତ ଟାଇପ୍ର କିଛି ବି ଆର୍ଟ ଅଛି, ବହୁତ ଟାଇପ୍ର ପେଣ୍ଟିଂ ଅଛି, ଯେଉଁଟାକି ଜାଣିବାର ଅଛି।
ଆଉ ଏଇଟା ଗୋଟେ ପେଣ୍ଟିଂ, ଏଇଟା ବି ଆୱାର୍ଡ଼ ପାଇଛି। ଆଉ ଏଇଟା ପୁରା ରିଏଲିଷ୍ଟିକ୍ ଭଳିଆ ଲାଗୁଥିଲା। ଆଉ ଏ ବାଘଟା ବି ଯେଉଁଟା ହେଇଥିଲା, ମାନେ ସେଇଟା ବି ବହୁତ ରିଏଲିଷ୍ଟିକ୍ ଭଳିଆ ଲାଗୁଥିଲା। ବହୁତ କିଛି ଜିନିଷ ବହୁତ ସୁନ୍ଦର ଭାବରେ ହେଇଥିଲା। ତ ଏଇଟା ଗୋଟେ ସଫ୍ଟ ପେଷ୍ଟେଲର ଥିଲା। ଆଉ ଗୋଟେ ଏଇଟା ଆଖିର ଗୋଟେ, ଏଇଟା ଗୋଟେ କ୍ରାଫ୍ଟ ଗୋଟେ କରିଥିଲେ ମିରରରେ। ଆଉ ଏଇଟା ଗୋଟେ ହାତୀର ଗୋଟେ ହେଇଥିଲା। ଏଇଟା ହେଉଛି 3D worker ଗୋଟେ ହେଇଥିଲା, ଆଉ ଯେଉଁଟାକି ଦେଖିପାରୁଥିବେ 3D ୱାର୍କଟା ହେଇଛି ବୋଲି। ଆଉ ଏଇଟା ଗୋଟେ ପିରିୟଡ଼୍ସର ପେନ୍ ଉପରେ ଗୋଟେ ଏଇଟା ଗୋଟେ ହେଇଥିଲା। ଆଉ ଏ ପେଣ୍ଟିଂର ୱାର୍କଟା ବି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଇଟା ଗୋଟେ ସ୍ମୋକିଂ ଉପରେ ଗୋଟେ ହେଇଥିଲା ଏଇଟା। ଆଉ ଏଇଟା ବି ବହୁତ ହିଁ ବଢ଼ିଆ ହେଇଛି, ପୁରା ଚାରକୋଲରେ ହେଇଥିଲା, ଚାରକୋଲ HB ପେନସିଲରେ।
ଓହୋ, ବଢ଼ିଆ ହେଇଛି। ୱାଓ, ଏଇଟା ବଢ଼ିଆ ହେଇଛି। ଦୁଇଟା ପେଣ୍ଟିଂରେ 3D ଟାଇପ୍ର କରିଛନ୍ତି। ଓହୋ, ଏଇ ରୁମ୍ରେ ଆମେ ବସିଥିଲୁ ନାଇଁ?
ତ ଏଇଠି ସୌମ୍ୟର ମୋର କଥା ହେଉଥିଲୁ କି ଆମେ ଯେଉଁ ଏକ୍ଜାମ୍ ଦେଇକି ଏଇଠି ଆସିକି ଆମେ ବସିଥିଲୁ ସମସ୍ତେ, ତ ସେଇ ବିଷୟରେ ଆମେ କଥା ହେଉଥିଲୁ। ତାପରେ ଏଇ ଯେଉଁ ପେଣ୍ଟିଂ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଗୁଡ଼ା ସବୁ ଆକ୍ରିଲିକ୍ରେ ହେଇଛି। ଆଉ ମାନେ ସେଇଟା ପୁରା ୱାର୍କ ହେଇଛି, ମାନେ POP କି ୱାଲ୍ ପୁଟିରେ ସେଗୁଡ଼ା ସବୁ ୱାର୍କ ହେଇଛି, ଯେଉଁଟାକି ଆପଣମାନେ ଏମିତି ଭିଡ଼ିଓସ୍ରେ ବି ଦେଖିପାରୁଥିବେ। ଆଉ ବାକି ଏଇଠି ସବୁ ପେଣ୍ଟିଂ ସବୁ ଲାଗିଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଆବଷ୍ଟ୍ରାକ୍ଟ ଆର୍ଟ ଏଇଟା। ତ ଏଇଟା ବି ସେଇ ଆୱାର୍ଡ଼ ମିଳିଛି। ତାପରେ ୟା ପରେ ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହେଉଛି ପେନସିଲ୍, କଲର୍ ପେନସିଲ୍ର ୱାର୍କ ଏଇଟା। ଆଉ ଏଇଟା ପୁରାପୁରି ରିଏଲିଷ୍ଟିକ୍ ଭଳିଆ ଲାଗୁଛି, ମାନେ ଟିକେ କେଉଁଠି ବି ଜଣା ପଡ଼ୁନି, ମାନେ ଯେମିତିକି ଫଟୋ ଆଣିକି ଥୋଇଦେଲା ଭଳିଆ ଲାଗୁଛି, ପୁରାପୁରି ରିଏଲିଷ୍ଟିକ୍ ଭଳିଆ ଲାଗୁଛି। ତ ଏଇଟା ଗୋଟେ ଆମେ ଦେଖିଲୁ, ଏଇଟା ହେଉଛି ସେଇ ମାନେ POPରେ ହେଇଛି, ଆଉ ଡିଆସିଲ୍ କାଠି, ସୂତା, ଏମିତି ସ୍ୟାଣ୍ଡରେ ସବୁ ହେଇଛି। ଆଉ ଏଇଟା ଆଉ ଗୋଟେ ଆମେ ଦେଖିଲୁ, ଏଇଟା ହେଉଛି ସେଇ ୱାଟର କଲର୍ ପେଣ୍ଟିଂ। ତ ମୁଁ ଏଇଠି କହୁଥିଲି କି ଏଇଟା ଦେଖ କେତେ ରିଏଲିଷ୍ଟିକ୍ ଭାବରେ ହେଇଛି, ଗୋଟେ ରବର ବ୍ୟାଣ୍ଡ ଗୋଡ଼ି ସହକାରେ ରିଏଲିଷ୍ଟିକ୍ ଭଳିଆ ହେଇଛି।
ଏଇଟା ଆୱାର୍ଡ଼ ମିଳିଛି ନାଇଁ?
ଏସବୁ ୱାର୍କ ଗୁଡ଼ା ଏତେ ସୁନ୍ଦର ଭାବରେ କରିଛନ୍ତି, ମାନେ ମୋର ବିଶ୍ୱାସ ହିଁ ହେଉନଥାଏ କି ମାନେ ମୁଁ ସେଠି ରିଏଲରେ ଦେଖୁଥାଏ, ତ ବିଶ୍ୱାସ ହେଉନଥାଏ କି ସେଗୁଡ଼ା ସବୁ ତିଆରି କରିଛନ୍ତି ବୋଲି, ନିଜେ ନିଜେ ହାତରେ ସବୁ ତିଆରି କରିଛନ୍ତି ବୋଲି। ତ ଦେଖିକି ବହୁତ ଖୁସି ଲାଗିଲା, ମାନେ ବହୁତ ହିଁ ଭଲ ଲାଗିଲା। ତ ସେଠି ଗୋଟେ ନାରୀ ନିର୍ଯାତନା ଉପରେ ଏଇଟା ଗୋଟେ ଝିମିଟି ଖେଳରୁ ମହାଭାରତ ଯେଉଁ ପଶାପାଲି, ତ ସେଇଟା ଗୋଟେ କରିଥିଲେ। ଏଇଟା ସ୍କଲଚର୍ ଉପରେ ଯାହା ବି ମାନେ କରିଛନ୍ତି, ଏଇଠି ହିଁ ସବୁ ଥିଲା। ତ ଏତେ ସୁନ୍ଦର ସୁନ୍ଦର ୱାର୍କ କରିଛନ୍ତି, ମାନେ ପୁରାପୁରି ବହୁତ ହିଁ ବଢ଼ିଆ ଲାଗିଲା। ଏଇଟା ଗୋଟେ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ଚାମଚରେ କରିଛନ୍ତି। ଆଉ ଏଇଟା ଗୋଟେ ନୌକା କରିଥିଲେ, ବହୁତ ହିଁ ସୁନ୍ଦର ସୁନ୍ଦର କରିଛନ୍ତି। ଆଉ ଏଇଟା ସବୁ ନଟ୍ରେ ସବୁ କରିଛନ୍ତି। ଏଇଟା ଗୋଟେ ମାନେ ବହୁତ ବଢ଼ିଆ ବଢ଼ିଆ କରିଥିଲେ।
ପୁରା ରିଏଲ୍ ଭଳିଆ ପୁରା ଲାଗୁଛି ନା? ହଁ।
ତ ଏଇଟା ଆମେ ଗୋଟେ ଦେଖିଲୁ ମହେଞ୍ଜୋଦାରୋ ସଭ୍ୟତା ଉପରେ ନେଇକି ଏଇଟା ଗୋଟେ ହେଇଥିଲା। ତ ଏଇଠି ଆମେ କେତେ ସମୟ ଠିଆ ହେଇକି ଦେଖିଲୁ, ମାନେ ବହୁତ ମାନେ ଏ ୱାର୍କଟା ଯେଉଁ ବନେଇଛନ୍ତି, ମାନେ ଛୋଟ ଛୋଟ ଜିନିଷକୁ ନେଇକି ପୁରା ବନେଇଛନ୍ତି। ଆଉ ଏଇଟା ଆମେ ଠିଆ ହେଇକି କହୁଥିଲୁ କି ଆମେ ଯେତେବେଳେ ଆସିଥିଲୁ, ତ ଏଇଠି ଆମେ ଫଟୋ ଫଟୋ ଉଠେଇଥିଲୁ, ଏମିତି ଆମେ କଥାବାର୍ତ୍ତା ହେଉଥିଲୁ। ତ ଏଇଟା ହେଉଛି ମହୁଲ ଫୁଲ। ତ ଏପଟ ସାଇଡ଼୍ରେ ସେ କଲେଜର ଯେଉଁମାନେ ଟିଚର୍ ମାନେ ଅଛନ୍ତି, ତ ଏଇସବୁ ପେଣ୍ଟିଂ ସେଇମାନେ ସବୁ ବନେଇଛନ୍ତି।
ତ ଏସବୁ ପେଣ୍ଟିଂ ଗୁଡ଼ା ଦେଖି ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା, ତ ବହୁତ ହି ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ସବୁ କେମିତି ଲାଗୁଛି କ'ଣ ନାହିଁ, ତ ଯେମିତି ହେଲେ କମେଣ୍ଟରେ କହିବେ। ଆଉ ଏଇ ଯେଉଁ ପେଣ୍ଟିଂଟା ଦେଖୁଛନ୍ତି, ବଡ଼ ପେଣ୍ଟିଂଟା, ଏସବୁ ପିଲାମାନେ ଆଉ ସାର୍ମାନେ ସବୁ ମିଶିକି ବନେଇଛନ୍ତି। ଆଉ ତାପରେ ସୌମ୍ୟ ମୋତେ ଏଇଠିକି ନେଇ ଆସିଥିଲେ। ଏଇଟା ହେଉଛି ଟେରାକୋଟା କ୍ଲେରେ ଯେଉଁଗୁଡ଼ା ସବୁ ବନା ହେଇଛି, ତ ସେଇଗୁଡ଼ା ସବୁ ମାନେ ଦେଖାଉଥିଲେ। ଆଉ ସେରାମିକ୍, ଗ୍ଲାସ୍ ୱାର୍କ ସେଇଗୁଡ଼ା ସବୁ ଦେଖାଉଥିଲେ। ତ ଏଇଠି ସେରାମିକ୍ର ଆମେ ଦେଖୁଥିଲୁ। ତ ବହୁତ ସୁନ୍ଦର ସୁନ୍ଦର ଏଇ ଛୋଟ ଛୋଟ, ମୁଁ ତ ମାନେ ବହୁତ ମାନେ ଭିଡ଼ିଓସ୍ରେ ଏଗୁଡ଼ା ସବୁ ଦେଖେ, ମୋତେ ତ ବହୁତ ହିଁ ଇଚ୍ଛା ହୁଏ ଏଗୁଡ଼ା ସବୁ କରିବାକୁ। ତ ଫାର୍ଷ୍ଟ ଟାଇମ୍ ଏମିତି ରିଏଲ୍ରେ ଦେଖିକି ମାନେ ବହୁତ ହି ଖୁସି ଲାଗୁଥିଲା। ଆଉ ଏ ପୋଟ୍ ଗୁଡ଼ାକ ବହୁତ ହି ସୁନ୍ଦର ସୁନ୍ଦର ବନେଇଥିଲେ, ବହୁତ ବଢ଼ିଆ ଡିଜାଇନରେ ବନେଇଥିଲେ। କିଛିଟା ମାନେ ସେମିତି ମାନେ ଅଧା ହେଇକି ଥିଲା, ତ କିଛିଟା କଞ୍ଚା ଏମିତି ହେଇକି ଥିଲା, ତ ଆଉ କିଛିଟା ତାକୁ ସବୁ ପୁରାପୁରି କ୍ଲିଅର୍ ଭାବରେ କରିଦେଇଥିଲେ। ତ ଏଇ ଯେଉଁ ପତ୍ର ଗୁଡ଼ାକ ତ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଥିଲେ। ଆଉ ସବୁ ଦେଖିକି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। କିଛି ଜିନିଷ ସେମିତି ଅଧା ମାନେ ହେଇକିରି ହିଁ ଥିଲା, ମାନେ କଞ୍ଚା ହେଇକିରି ପୁରାପୁରି ଥିଲା। ତ ଏଇଗୁଡ଼ା ଯେଉଁଗୁଡ଼ା ଏଇଗୁଡ଼ା ସବୁ ହେଇଯାଇଛି ଅଲରେଡ଼ି। ତ ଏମିତି ସବୁ ତାଙ୍କର ସବୁ ଡିଜାଇନ୍ ୱାର୍କ ସବୁ ଥିଲା। ଆଉ ଏଇଠି ତାଙ୍କ କପ୍ ବି ସେ ଦେଖେଇଲେ, ତାଙ୍କ ଏଇଟା ହେଉଛି ବିକେ ଆର୍ଟ କଲେଜର ଲୋଗୋ। ତ ତାଙ୍କର ଏମିତି ଟାଇପ୍ର କପ୍ ବି ସବୁ କରିଥିଲେ। ତ ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଆଉ ତାପରେ ଏଇଠି ସୌମ୍ୟର ମୋର କଥାବାର୍ତ୍ତା ହେଇକି ଯାଉଥିଲୁ କି ଏକ୍ଜାମ୍ ଟାଇମ୍ରେ ମୁଁ ଏଇପଟ ସାଇଡ଼୍ରେ ବସିଥିଲି, ତ ସିଏ ସେପଟ ସାଇଡ଼୍ରେ ବସିଥିଲେ। ତ ଏଇପଟ ସାଇଡ଼୍କୁ ଯେଉଁ ମୁଁ ଗଲି, ଏପଟେ ସୌମ୍ୟା ବସିଥିଲେ, ତ ସେପଟ ସାଇଡ଼୍ରେ ମୁଁ ହିଁ ବସିଥିଲି। ତ ଏଇଠି ଯେଉଁ ୱାର୍କ କରିଥିଲେ, ଏଇଟା ଦେଖନ୍ତୁ, ଏଇଟା କାଚ ବୋଟଲରେ ୱାର୍କ କରିଥିଲେ। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ତ ଏଇଠି ପେଣ୍ଟିଂ ଗୁଡ଼ା ବି ଦେଖିବେ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ବି ହେଇଥିଲା। ତ ଏଇଠି ଦେଖିପାରୁଥିବେ କି ଦୁଇଟା ପେଣ୍ଟିଂ ମାନେ ଥୁଆ ହେଇଛି, ଏକା ଟାଇପ୍ର ଦୁଇଟା ପେଣ୍ଟିଂ। ତ ସେଇଟା ମୁଁ ପଚାରିଲି କି ଏଇଟା ଦୁଇଟା ଟାଇପ୍ର କାହିଁକି ଏଇଟା ଥୁଆ ହେଇଛି? ତ ସେ କହିଲେ କି ଏଠି ସବୁ ମଡ଼େଲ୍ ବସିଥିଲେ, ତ ସେଥିପାଇଁ ସେମାନଙ୍କର ଦୁଇଟା ମାନେ କିଏ କେଉଁ ଟାଇପ୍ର କରିଛି। ତ ସେଇ ଯେଉଁ ଡେଭିଡ଼ଟା ମୁଁ ଦେଖାଉଥିଲି, ତ ମୁଁ କହୁଥିଲି କି ଆମେ ଯେତେବେଳେ ଆସିଥିଲୁ, ଆମର ମାନେ ସେଇ ଏକ୍ଜାମ୍ ଟାଇମ୍ରେ ଡେଭିଡ଼ ଦିଆହେଇଥିଲା କରିବା ପାଇଁ। ଆଉ ଏଇଟା ଗୋଟେ ହେଉଛି ବାଲାନ୍ସର, ମାନେ ବାଲାନ୍ସ ରଖିକି ମାନେ ଏଇଟା ଗୋଟେ କରିଥିଲେ। ଆଉ ବହୁତ ହିଁ ବଢ଼ିଆ ବାଗରେ ମାନେ ହେଇଛି, ବାଲାନ୍ସଟା ବହୁତ ବଢ଼ିଆ ବାଗରେ ହେଇଛି ଆଉ ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ତ ଏଇଠି ଯେଉଁ ସବୁ ପେଣ୍ଟିଂ ଗୁଡ଼ା ସବୁ ଦେଖୁଛନ୍ତି, ଏଇସବୁ ପେଣ୍ଟିଂ ଗୁଡ଼ା ଏଇ ଆର୍ଟିଷ୍ଟ ଜଣକ କରିଥିଲେ। ତ ଯେହେତୁ ଇଏ କଲେଜର ଷ୍ଟୁଡ଼େଣ୍ଟ ଥିଲେ, ସେ ଏବେ ଆଉ ନାହାନ୍ତି, ତ ସେ ଦେହାନ୍ତ ହେଇଯାଇଛନ୍ତି। ତେଣୁ ତାଙ୍କର ସବୁ ଏଇଠି ସବୁ ପେଣ୍ଟିଂ, ସ୍କେଚିଂ ଯାହା ବି ସବୁ ସେ କରିଛନ୍ତି, ସବୁ କିଛି ଏଇଠି ସେ ସବୁ ସାଇତିକି ରଖିଥିଲେ। ଆଉ ଏଇଠି ତାଙ୍କର ସବୁ ମାନେ ଯେଉଁଥିରେ ସେ ସବୁ ପେଣ୍ଟିଂ କରୁଥିଲେ, ଆଉ ଯେଉଁ ବ୍ୟାଗ୍ ବି ସେ ୟୁଜ୍ କରୁଥିଲେ, ସବୁ ଜିନିଷ ତାଙ୍କର ସେଇଠି ଥୁଆ ହେଇଥିଲା। ଆଉ ଏଇ ଦୁଇଟାକ ଡ୍ରଇଂ ତାଙ୍କର ଖାଲି ଆଉଟଲାଇନ୍ ହିଁ ହେଇଥିଲା, ତାପରେ ସେ ଦେହାନ୍ତ କରିଦେଇଛନ୍ତି। ତ ସେଥିପାଇଁ ଏଇଗୁଡ଼ା ସବୁ ସେମିତି ଅଧା ଅଧୁରା ହିଁ ହେଇକି ରହିଗଲା। ତ ସିଏ ହୁଏତ ନାହାନ୍ତି, କିନ୍ତୁ ତାଙ୍କ କଳା ଆଜି ତାଙ୍କ ପରିଚୟଟା ଦେଇଛି। ତାପରେ ଆମେ ସବୁ ବୁଲିବାଲିକି ଦେଖିକି ଆମେ ଏବେ ପଳେଇ ଆସିଥିଲୁ। ତ ଆମକୁ ପଛ ବାଟେ ଆସିବାକୁ ପଡ଼ିଲା, ଯେହେତୁ ଆଗ ବାଟେ ସେଇଟା ତାଙ୍କର ଟାଇମିଂ ହେଇଯାଇଥିଲା, ତ ତାଲା ପଡ଼ିଯାଇଥିଲା। ତ ସେଥିପାଇଁ ଆମେ ପଛ ବାଟେ ବୁଲିବାଲି ସବୁ ଦେଖିକିରି ଆମେ ଆସିଲୁ। ତାପରେ ଆମେ ଏମିତି ବୁଲିକିରି ଟିକେ ଦେଖିଲୁ, ସାମ୍ନା ପଟେ ବି ସବୁ ବହୁତ ସାରା ହେଇଥିଲା। ତ ଏଇ ସାମ୍ନା ପଟେ ମୁଁ ଦେଖିଲି, ଆଉ ମୁଁ ଏଇଠି କହୁଥିଲି କି ମୁଁ ଏମିତି ଯାଉଥିଲି, ଯେଉଁ ଭିଡ଼ିଓଟା ଆପଣ ଫାଷ୍ଟରୁ ଦେଖିଥିବେ, ତ ସେଇ ଭିଡ଼ିଓଟା ବିଷୟରେ ମୁଁ କହୁଥିଲି କି ମୁଁ ଏମିତି ଏଇଠୁ ଯାଉଥିଲି, ଏମିତି ବର୍ଷା ପକାଉଥିଲା। ତ ମୁଁ ସେଇ ଜିନିଷଟା ସୌମ୍ୟାଙ୍କୁ ମୁଁ କହୁଥିଲି। ତ ତାପରେ ଆମେ ଏଇଠି ଗଲୁ ଦେଖିବାକୁ। ତ ଏଠି ସବୁ ଯେମିତି ହେଇଛି। ତ ସୌମ୍ୟା ମୋତେ କହୁଥିଲେ କି ଏଇଠି ଗୋଟେ ମାନେ ସ୍ନେକ୍ଟା ଗୋଟେ, ତ ସେଇଟା ମାନେ ସେତେବେଳ ଟାଇମ୍ରେ ବି ଥିଲା, କିନ୍ତୁ ମୋର ମନେ ନାହିଁ କି ସେତେବେଳ ଟାଇମ୍ରେ ଥିଲା କି କ'ଣ। ମୁଁ ଦେଖି ବି ନଥିଲି କି ହୁଏତ ମୁଁ ଦେଖିଥିବି କି ମୋର ମନେ ନାହିଁ, କିନ୍ତୁ ସେଇଟା ବି ମୁଁ ଦେଖିଲି। ତାପରେ ଏଠି ବାହାରେ ସବୁ ଯେତିକି ଯାହା ୱାର୍କ କରିଥିଲେ, ସେଗୁଡ଼ା ଆମେ ସବୁ ଦେଖିଲୁ, ବୁଲିଲୁ। ତ ବହୁତ ସୁନ୍ଦର ସୁନ୍ଦର ୱାର୍କ କରିଛନ୍ତି, ମାନେ ଆଗ ଅପେକ୍ଷା। ମାନେ ମୁଁ ଯେତେବେଳେ ଆସିଥିଲି, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ସେତେବେଳେ ଏତେଟା ମାନେ ଉନ୍ନତର ହେଇନଥିଲା, କିନ୍ତୁ ଏବେ ବହୁତ ହିଁ କିଛି ମାନେ ଚେଞ୍ଜ ହେଇଯାଇଛି, ବହୁତ ହିଁ କିଛି ଚେଞ୍ଜ ହେଇଯାଇଛି। ତ ଏମିତି ସବୁ ଦେଖିଲୁ। ଏଇଠି ଗୋଟେ ସରସ୍ୱତୀ ମାଆଙ୍କର ଗୋଟେ କରିଛନ୍ତି। ତ ବହୁତ ବଡ଼ ୱାର୍କଟା ଏଇଟା ହେଇଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଏଇଠି ଯେତେବେଳେ ଆମେ ବୁଲି ସାରି ଆସିଲା ପରେ, ତ ଏଇସବୁ ପେଣ୍ଟିଂ ସବୁ ଦେଖିକି ତ ମୁଁ ଏଇଠି କହୁଥିଲି କି ମୁଁ ଯେଉଁ ଟାଇମ୍ରେ ଆସିଥିଲି ତ ଏମିତି ଏମିତି ଥିଲା, ସେମିତି ସେମିତି ଥିଲା। ତ ମୁଁ ଏଇସବୁ କଥା ମାନେ ଆମେ କଥାବାର୍ତ୍ତା ହେଇକିରି ସବୁ ଯାଉଥିଲୁ। ତ ବହୁତ କିଛି ଜିନିଷ ମୁଁ ଯେତେବେଳେ ଏଠି 5 ବର୍ଷ ପରେ ଆସିଲି, ବହୁତ କିଛି ଜିନିଷ ମୋତେ ଶିଖିବାକୁ, ଦେଖିବାକୁ, ନୂଆ ନୂଆ ଜିନିଷ ଜାଣିବାକୁ ମିଳିଲା। ତ ମୁଁ ବହୁତ ହିଁ ମାନେ ନିଜକୁ ଲକି ଫିଲ୍ କରିବି କି ମୁଁ ଆସିପାରିଲି ଆଉ ଦେଖିପାରିଲି ବୋଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ ନାହିଁ, ଯେମିତି ହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ କହିବେ କେମିତି କ'ଣ ଲାଗିଲା, କ'ଣ ନାହିଁ। ତାପରେ ଖାଇବା ଟାଇମ୍ ହେଇଯାଇଥିଲା ଆଉ ଆମେ ଆସିଯାଇଥିଲୁ ଖାଇବା ପାଇଁ। ତ ଏଇଠି ଆମେ ବିରିୟାନୀ ଆଉ ଚିଲି ମସରୁମ୍ ଆଉ ପନିରର କିଛି ଗୋଟେ ଆଇଟମ୍ ଆମେ ମଗେଇଥିଲୁ। ଏଇଠି ଆମେ ଖାଇସାରି ବହୁତ ସାରା କଥାବାର୍ତ୍ତା ହେଲୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।
ଟ୍ରାଏ କରିବା ଦେଖା ହେବା ପାଇଁ।